ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ। ଆରେ, ସିଏସ୍ଆର ଫଣ୍ଡ କେତେ ଟଙ୍କା ଲୁଟ୍ କରିଛ, ବନ୍ଦର କର୍ତ୍ତୃପକ୍ଷ ଜବାବ ଦିଅ। ଆରେ ଦଲାଲ ଚେୟାରମ୍ୟାନ, ଜବାବ ଦିଅ। କୋଟି କୋଟି ଟଙ୍କା ଲୁଟ୍ କରି ତଥ୍ୟ ଲୁଚେଇବା ଚଳିବ ନାହିଁ। ଲୋକଙ୍କର କୋଟି କୋଟି ଟଙ୍କା ଲୁଟ୍ କରି ତଥ୍ୟ ଲୁଚେଇବା ଚଳିବ ନାହିଁ। ସୂଚନା ଅଧିକାର ଆଇନ ବଳରେ ସମସ୍ତ ତଥ୍ୟ ଦେବା ଆମର ଦାବି। ସୂଚନା ଅଧିକାର ଆଇନ ବଳରେ ସମସ୍ତ ତଥ୍ୟ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କର୍ତ୍ତୃପକ୍ଷ ମାନିନିଅ। ଓଡ଼ିଶାର ଲୋକଙ୍କୁ ଲୁଟ୍ କରିବା ଚଳିବ ନାହିଁ। ସିଏସ୍ଆର ଫଣ୍ଡକୁ ଲୁଟ୍ କରିବା ଚଳିବ ନାହିଁ। ସୂଚନା ଅଧିକାର ଆଇନ ବଳରେ କାହିଁ ତଥ୍ୟ ଦଉ?
ସୂର୍ଯ୍ୟ ଡାକିଛି ଚାଲ, ଆମ ସଂଘ ଡାକୁଛି ଚାଲ, ଗଣଧାରଣା ଦେବାକି ଚାଲ। ଆସରେ ସାଥୀ ପାହିଛି ରାତି, ଆସରେ ସାଥୀ ପାହିଛି ରାତି, ଦୁର୍ନୀତି ଘଟାଇ ଚାଲ, ଆମ ଦୁର୍ନୀତି ହଟାଇ ଚାଲ। ଗଣଧାରଣା ଡାକୁଛି ଚାଲ, ଆମ ସଂଘ ଡାକୁଛି ଚାଲ। ପାରାଦୀପ ପୋର୍ଟ ଟ୍ରଷ୍ଟ ଠାରେ, ପାରାଦୀପ ପୋର୍ଟ ଟ୍ରଷ୍ଟ ଧାରଣା ଦେବାକି ଚାଲ, ସଂଘ ଡାକିଛି ଚାଲ, ଗଣଧାରଣା ଚାଲ, ସଂଘ ଡାକିଛି ଚାଲ।
ପୋର୍ଟ ଚେୟାରମ୍ୟାନଙ୍କ ହେଉଛି କାର୍ଯ୍ୟାଳୟ ସମ୍ମୁଖରେ କ'ଣ ଗଣଧାରଣା ଦେଇଛ, ଆର ଅଭିପ୍ରାୟ କ'ଣ ଅଛି କହିବେ?
ନାଇଁ, ପ୍ରଥମ କଥା ହେଉଛି ଆଜି ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଅଥରିଟିକୁ ସୂଚନା ଅଧିକାର ଆଇନ ବଳରେ ସିଏସ୍ଆର୍ ଫଣ୍ଡ କୋଉଭଳି ଭାବରେ ସଂଗ୍ରହ କରାଯାଇଛି ଏବଂ ଖର୍ଚ୍ଚ କରାଯାଇଛି, ତଥ୍ୟ ଆମେ ମାଗିଥିଲୁ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ ତଥ୍ୟ ନ ଦେଇକିରି ନଦେଲା ପରେ ଆମେ ଫାଷ୍ଟ ଆପିଲେଟ୍ ଅଥରିଟି ପାଖରେ ଫାଷ୍ଟ ଅପିଲ ମଧ୍ୟ ବି କଲୁ। କିନ୍ତୁ ଫାଷ୍ଟ ଆପିଲେଟ୍ ଅଥରିଟି ମଧ୍ୟରୁ ମଧ୍ୟ ବି କୌଣସି ଉତ୍ତର ମିଳିଲା ନାହିଁ। ଆମର ସନ୍ଦେହ ହେଉଛି ଯେ ଓଡ଼ିଶା ସାରା ଯେଉଁଭଳି ଭାବରେ କମ୍ପାନୀମାନଙ୍କର ସିଏସ୍ଆର୍ ଫଣ୍ଡକୁ ମିସ୍ୟୁଟିଲାଇଜ୍ କରାଯାଉଛି, ଲୁଟ୍ କରାଯାଉଛି, ପାରାଦୀପ ପୋର୍ଟ ଟ୍ରଷ୍ଟରେ ମଧ୍ୟ ବି ସେଇଭଳି ଭାବରେ ସିଏସ୍ଆର୍ ଫଣ୍ଡକୁ ଏମାନେ ଲୁଟ୍ କରି ଖାଇଛନ୍ତି। ଯେହେତୁ ଲୁଟ୍ କରି ଖାଇଛନ୍ତି, ତେଣୁକରି ଆଉ ତଥ୍ୟ ଦେଇପାରୁନାହାନ୍ତି। ତେଣୁ ଯେହେତୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଗୋଟେ ହେଉଛି ସରକାରୀ ସଂସ୍ଥା, ଗୋଟେ କ୍ରେଡ଼ିବୁଲ୍ ଅର୍ଗାନାଇଜେସନ୍ ବୋଲି କ୍ଲେମ୍ କରେ। ଏ ସଂସ୍ଥା ଓଡ଼ିଶାରେ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ କରିବା ପାଇଁକା ଏ ସଂସ୍ଥା ଗଢ଼ା ହେଇଛି, ବହୁତ ଚାକିରି ବି ଦେଇଛି। ଏ ସଂସ୍ଥା ଏଠି କାମ କରୁଛି ଏବଂ ଓଡ଼ିଶା ସରକାର ମଧ୍ୟ ସଂସ୍ଥାକୁ ବହୁତ ସାହାଯ୍ୟ ବି ଯୋଗାଇଛନ୍ତି ଏବଂ ଆମ ପଇସା ଏଠି ଖର୍ଚ୍ଚ କରାଯାଇଛି, ଆମ ପାଇଁ ଏ ସଂସ୍ଥା ହେଇଛି। ସୂଚନା ଅଧିକାର ଆଇନ ବଳରେ ଏ ସଂସ୍ଥା ସମସ୍ତ ତଥ୍ୟ ସୁମୋଟୋ ଦେବା ଦରକାର। ଆରଟିଆଇରେ କାହିଁକି ମଗା ହେବ ତଥ୍ୟ? ସିଏସ୍ଆର୍ ଫଣ୍ଡ ତଥ୍ୟ ଗୁଡ଼ାକ ପବ୍ଲିକ୍ ଡୋମେନରେ ରହିବା ଦରକାର। କିନ୍ତୁ ଇଏ କୌଣସି ତଥ୍ୟ ତାଙ୍କର ୱେବସାଇଟ୍ରେ ନାହିଁ କି ପବ୍ଲିକ୍ ଡୋମେନ୍ ଦେଉନାହାନ୍ତି ଏବଂ ସୂଚନା ଅଧିକାର ଆଇନ ବଳରେ ବି ତଥ୍ୟ ଦେଉନାହାନ୍ତି। ତାର ପ୍ରତିବାଦରେ ଆମେ ଏଠି ଧାରଣାରେ ବସିଛୁ। ଆଜି ତାଙ୍କୁ ଦାବିପତ୍ର ଦିଆଯିବ। ପାରାଦୀପ ପୋର୍ଟ ଟ୍ରଷ୍ଟ ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆମେ ଟାଇମ୍ ଦେବୁ, ତଥ୍ୟ ନ ଦେବେ, ତାହେଲେ ଆଙ୍କ ବିରୁଦ୍ଧରେ ଆହୁରି ଆନ୍ଦୋଳନ ଆମ ସୂଚନା ଅଧିକାର ଅଭିଯାନ ତରଫରୁ ଆହୁରି ଜୋରଦାର କରାଯିବ।
ରଂଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ, ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆଜି ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟ କାର୍ଯ୍ୟାଳୟରେ ଆଜି ଏକ ଦିବସ ଧାରଣା ଦିଆଯାଉଛି। ତାର କାରଣ ହେଲା ସିଏସ୍ଆର୍ ଫଣ୍ଡ ଯେଉଁ ଅଛି ବା କର୍ପୋରେଟ୍ ସୋସିଆଲ ରେସପନସିବିଲିଟି।
ସୂଚନା ଅଧିକାର ଅଭିଯାନର ଆଡ଼ଭାଇଜର ସୁଧୀର ମହାନ୍ତି। ଆମେ ଆଜି ଯେଉଁ ଧାରଣାରେ ଏଠି ବସିଛୁ, ସମଗ୍ର ଯେତେବେଳେ ଇଣ୍ଡଷ୍ଟ୍ରି ମାନଙ୍କରେ କିମ୍ବା ବିଭିନ୍ନ ଅନୁଷ୍ଠାନରେ ଲାଭ ଯାହା ହୁଏ, ଯେହେତୁ ଜନସାଧାରଣ ତା ଦ୍ୱାରା ବିଭିନ୍ନ ଭାବରେ ହଇରାଣ ହେଇଥାନ୍ତି, ଯଥା ଗୋଟିଏ ଇଣ୍ଡଷ୍ଟ୍ରି ହେଲେ ଲୋକମାନେ ତାଙ୍କର ନାକରେ ଯେଉଁ ଇଏ ଜଳବାୟୁ ଆପଣ ଦେଖୁଛନ୍ତି ପାରାଦ୍ୱୀପରେ, ବିଭିନ୍ନ ପ୍ରକାର ସେ ଅସୁବିଧା ଭୋଗ କରିବେ ଏବଂ ରୋଗ ଯନ୍ତ୍ରଣା ବିଭିନ୍ନ ପ୍ରକାର ଭୋଗ କରିବେ। ସେଇଥିପାଇଁ ବ୍ୟବସ୍ଥା ଅଛି ଯେ ପ୍ରଫିଟ୍ ଯାହା ହେବ ଯେଉଁ ସଂସ୍ଥାର ଇଣ୍ଡଷ୍ଟ୍ରିର, ସେ 5% ପେରିଫେରି ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବେ। ବୃକ୍ଷରୋପଣ, ଜଳସେଚନ, ଜଳ ବିଜୁଳନ, ଏମିତି ଜନମଙ୍ଗଳ କାର୍ଯ୍ୟରେ 5% ଖର୍ଚ୍ଚ କରିବେ। ଇଏ ଆମର ଯେଉଁ ପାରାଦ୍ୱୀପରେ ଯେଉଁ ଜଳବାୟୁ ନଷ୍ଟ କରାଯାଉଛି, ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ୁଛନ୍ତି, ସେମାନଙ୍କୁ 5% ଖର୍ଚ୍ଚ କରିବା କଥା। ଇଏ ମାନେ 5% ଖର୍ଚ୍ଚ ନ କରି ତାକୁ କେତେଜଣ ଅସାଧୁ ଅଫିସର ତାକୁ ଆତ୍ମସାତ କରୁଛନ୍ତି, ଏହା ଆମେ ଜାଣିବାକୁ ପାଇଲୁ। ତେଣୁ ଆମେ ମାଗିଲୁ ଆରଟିଆଇରେ ଯେ ଆମକୁ ଆଜ୍ଞା ତଥ୍ୟ ଦିଅନ୍ତୁ, ଏ 5% ଆପଣ ଖର୍ଚ୍ଚ କରିଛନ୍ତି ନା ନାହିଁ, ଯଦି ଖର୍ଚ୍ଚ କରିଛନ୍ତି ତାହେଲେ କେଉଁଠି ଖର୍ଚ୍ଚ କରିଛନ୍ତି ଏବଂ କିଭଳି ଭାବରେ ଖର୍ଚ୍ଚ କରିଛନ୍ତି, ଯେଉଁଟା ଆମର ନ୍ୟାୟଗତ ଅଧିକାର। କାହିଁକିନା we are the public. ଇଏ ଯେଉଁ ଅନୁଷ୍ଠାନ ଛିଡ଼ା ହେଇଛି ଆମ ଟିକସ ପଇସାରେ, ଏ ଯେ ଦରମା ପାଉଛନ୍ତି ଆମ ଟିକସ ପଇସାରେ, ତେଣୁ ଆମକୁ ସେ ଦେବା ପାଇଁ ବାଧ୍ୟ ଏବଂ ସୂଚନା ଆଇନ ଏହା କହିଛି।
ତାକୁ ସେ ଦେଲେ ମରିବେ, କାରଣ ସେ ଦୁର୍ନୀତି କରିଛନ୍ତି, ଆତ୍ମସାତ କରିଛନ୍ତି, କୋଟି କୋଟି ଟଙ୍କା ହେରଫେର କରିଛନ୍ତି। ତେଣୁ ସେ ଆମକୁ ଯଥା ସମୟରେ ବା ଯଥା ବିଧିରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଧାରଣାରେ ବସୁଛୁ। ହେ ଭାଇମାନେ, ମହାଭାରତ ଯୁଦ୍ଧ ହେବା ପୂର୍ବରୁ ପବ୍ଲିକ ମାନେ ଆସିକିରି ପଶିବା ପୂର୍ବରୁ ତମ ଅନୁଷ୍ଠାନ ଭିତରେ ଜୋର ଜବରଦସ୍ତି ଆମର ଯେଉଁ ପ୍ରାପ୍ୟ ତାକୁ ଛଡ଼େଇ ନେବା ପାଇଁ ତମକୁ ବାଧ୍ୟ କରନି। ଆବଶ୍ୟକତା ହେଲେ ଯଦି ଦେବା କଥା ଦେଇଦିଅ, 5 ଖଣ୍ଡ ପଡ଼ା ପାଇଁ ଆସିଛୁ, ନହେବ ତ ପବ୍ଲିକ ଏଜିଟେସନ୍ ହେବ, ତମ ସୌଧ ଭିତରେ ପ୍ରବେଶ କରିବୁ, ଜବରଦସ୍ତି ତମ କାନ୍ଧରେ ଗାମୁଛା ପକେଇ ଘିନିକିରି।
ଓଡ଼ିଶା ସୂଚନା ଅଧିକାର, ଓଡ଼ିଶା ସୂଚନା ଅଧିକାର।
ତେଣୁ ଏତିକିବେଳୁ ଆମେ କର୍ତ୍ତୃପକ୍ଷଙ୍କୁ ସାବଧାନ କରୁଛୁ, 5 ଖଣ୍ଡ ପଡ଼ା ଦେଇ ଆମର ନ୍ୟାଯ୍ୟ ଅଧିକାର ଯାହା ଆପଣ ଆମକୁ ଦିଅନ୍ତୁ, ନଚେତ୍ ଆମେ ଜନଜାଗରଣ ସୃଷ୍ଟି କରିବୁ, ଆପଣଙ୍କ ପ୍ରଶାସନିକ ଅଧିକାର ଭିତରେ ପଶିବୁ ଏବଂ ଜୋର ଜବରଦସ୍ତି ଆପଣଙ୍କଠୁ ଆଣିବୁ ଆମେ।
ଓଡ଼ିଶା ସୂଚନା ଅଧିକାର।
ଜିନ୍ଦାବାଦ।
ଆରେ ସିଏସ୍ଆର ଫଣ୍ଡର ପଇସାକୁ ନେଇ କଣ କରୁଛ? ହିସାବ ମାଗୁଛୁ, ହିସାବ ଦିଅ।
ହିସାବ ଦିଅ, ହିସାବ ଦିଅ।
ଆରେ ପାରାଦୀପ ବନ୍ଦର ପ୍ରଶାସନ ଶୋଇ ରହିଛ କଣ ପାଇଁ?